ଜୟ ଶ୍ରୀ ଜଗନ୍ନାଥ, ଓಂ ନମ ଶିବାୟ। ମୁଁ ଆପଣମାନଙ୍କର ଅଶୋକ। ମୁଁ ଏଇ କରୁଛି। ଆଜି ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଛନ୍ତି ଏବଂ ଜାଣିପାରୁଥିବେ ମଧ୍ୟ, ମୋ ପଛରେ ପ୍ରଭୁ ଶ୍ରୀ ଶିବଙ୍କ ମନ୍ଦିର ଅଛି, ଯାହାକି ଆଜି ଯେଉଁ ଶିବ ମହାରାତ୍ରିରେ ନିଶ୍ଚିତ ଭାବେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ବିଭିନ୍ନ ଜାଗାର ବିଭିନ୍ନ ମନ୍ଦିରରେ ମୁଁ ବୁଲିବି ଏବଂ ଆପଣ ସମସ୍ତଙ୍କୁ ଆନନ୍ଦମୟ ଦେବି ଏ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣଙ୍କ ନାଁ କ'ଣ ଆଉ ଏ ପ୍ରଭୁଙ୍କ ବିଷୟରେ କ'ଣ ଜାଣିଛନ୍ତି?
ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଜାଗର ଦୀପ କାହିଁକି ଜାଳନ୍ତି, ଏ କଥା କହିପାରିବେ?
ଆଜି ସମସ୍ତଙ୍କର ମଙ୍ଗଳ କାମନା ହିଁ କରେ, ଜଗତର ମଙ୍ଗଳ ହେଉଛି। ଆଉ ସେ ମହାଦୀପ ଦର୍ଶନ ମାତ୍ରକେ ସବୁ ପାପ ଧ୍ୱଂସ ହେଇଯାଏ। ତେଣୁକରି ମହାଦୀପ ଜଳାଯାଏ ଏବଂ ଏଇ ଦୀପ ସବୁ ଉମାଶଙ୍କରଙ୍କର ବିବାହ ଦିନ।
ଧନ୍ୟବାଦ।
ମୋ ନାଁ ସୁବ୍ରତ ନାୟକ, ଘର ନରସିଂହପୁର, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଉ ଏ ମନ୍ଦିର ବିଷୟରେ କ'ଣ ଆପଣ ଜାଣିଛନ୍ତି, ଟିକେ ଦର୍ଶକ?
ବହୁ ମହିମା, ମହାପ୍ରଭୁଙ୍କର ବହୁ ମହିମା। 17-18 ବର୍ଷ ମନ୍ଦିର ହେଲାଣି। ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ସେ ଗାଁକୁ ଡୋନେଟ୍ କରିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସବୁବେଳେ ଆସନ୍ତି। ବାର୍ଷିକ ଉତ୍ସବ ପାଳନ କରାଯାଏ, ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ କରାଯାଏ ଏବଂ ଶିବଙ୍କର ଯେତେ ପ୍ରକାର ପର୍ବ ଅଛି, ସର୍ବ ପର୍ବ ମହାସମାରୋହରେ ପାଳନ କରାଯାଏ ଏବଂ ସବୁ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଭକ୍ତଗଣ ଆସନ୍ତି। ମାନସିକ ବି ଆସନ୍ତି, ମାନସିକ ବି ପୂରଣ ହୁଏ। ସେମାନେ ଅନ୍ୟମାନଙ୍କୁ ବି କୁହନ୍ତି, ଅନ୍ୟମାନେ ବି ଆସନ୍ତି। ଆଖପାଖ ଗାଁରୁ ବି ଆସନ୍ତି। ଖାଲି ଏ ଗାଁ ନୁହେଁ, ଆଖପାଖ ଗାଁରୁ ବି, ଆଖପାଖ ଅଞ୍ଚଳରୁ ବି ବହୁତ ଲୋକ ଆସନ୍ତି, ଦୂର ଦୂରାନ୍ତରୁ ବି ଆସନ୍ତି। ଏଠି ହାରାହାରି ଆମର ମିଶି 2000 ଲୋକ।
କାହିଁକିନା ଆମେ ଦେଖିବାକୁ ରହିଥିଲା, ଯାହାଫଳରେ ଆମେ ବି ବାହାରୁ ଲୋକ ବି ଆମକୁ ଏଇ ମନ୍ଦିର ବିଷୟରେ କହୁଥିଲେ। ବହୁତ ପୁରାତନ ମନ୍ଦିର, ଏ ବିଷୟରେ କ'ଣ କହିବେ?
ପୁରାତନ ମନ୍ଦିର ଇଏ ପୁରାତନ ନୁହେଁ, 17-18 ବର୍ଷ ସ୍ଥାପିତ କରାଯାଇଛି। ପୁରାତନ ମନ୍ଦିର ଆମର ଆଗରେ ଅଛି। ଆଉ ପୁରାତନ ମନ୍ଦିର ଅଛି, ପାତାଳଫୁଟା ମହାଦେବ ବୋଲି କହନ୍ତି, ପାତାଳଫୁଟା ମହାଦେବ ବୋଲି କହନ୍ତି। ସେ ପୂର୍ବପୁରୁଷ ଆମେ ବି କହିପାରିବୁନି ନା ଆମ ଜେଜେବାପା ବି କହିପାରିବେନି। ସେଠି ବି ପାଳନ କରାଯାଉଛି, ସେଠି ମହାସମାରୋହରେ ପାଳନ କରାଯାଉଛି, ଏଠି ମହାସମାରୋହରେ ପାଳନ କରାଯାଉଛି।
ଧନ୍ୟବାଦ।
ଇଏ ହେଉଛି ଆମର ବାବା ସ୍ୱପ୍ନେଶ୍ୱର। ଇଏ ସ୍ୱୟଂ ପାତାଳ ଫୁଟା ଆମର ଯାହାକୁ କହନ୍ତି ଓଡ଼ିଆରେ। ଆଉ ଇଏ ଆମର ମନ୍ଦିରର ପରିଚାଳନା କମିଟି, ଆମର ପାଖର ମୌଜା, ଆମର ଯେଉଁ ନରସିଂହପୁର, ଡିଆପଡ଼ା, ଗଙ୍ଗାରାମପୁର, ପଛପଡ଼ା, ହରିଣପଡ଼ା ସମସ୍ତଙ୍କ ମିଳିତ ସହଯୋଗରେ ଆମର ଏ ଜାଗର ଉତ୍ସବ ପାଳନ କରାଯାଉଛି। ଇଏ ଏମିତି ଉଜାଗର ରହି ଦୀପଦାନ କରୁଛନ୍ତି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଲେଣି। ଆନନ୍ଦ ବଜାର ଚାଲିଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଲୋକ ଆମର ଏବେ ମନ୍ଦିର ବେଢ଼ା ଭିତରେ ଅଛନ୍ତି। ଆଉ ହୋମଯଜ୍ଞ ଚାଲିଛି। ହୋମଯଜ୍ଞ ସରିଲା ପରେ ଆମର ମହାଦୀପ ଉଠିବ। ଆମର ଯେଉଁଟା ଶୁଭ ବେଳା, ସେ ନନା ଆମର ସମୟ ନିର୍ଘଣ୍ଟ କଲେ ସେଇ ସମୟରେ ଆମର ମହାଦୀପ ଉଠିବ। ଏଇସବୁ କାର୍ଯ୍ୟକ୍ରମ ଚାଲିଛି ଆଉ।
ଧନ୍ୟବାଦ।